ପିଲାମାନେ, ଆଜିର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ଆଜି ପ୍ରଥମ ଶ୍ରେଣୀ ସାହିତ୍ୟ ବହି ଭାଗ 1ରେ ଥିବା ପାଠ 10ରେ ଥିବା ଉଇ ବିଷୟଟିକୁ ପଢ଼ିବା। ଏଇଠି ଗୋଟିଏ ଆମର ପଦ୍ୟ ମାଧ୍ୟମରେ ଆମେ ତାହା ବୋଲିବା ଏବଂ ପାଠଟିକୁ ପଢ଼ିବା। ପିଲାମାନେ, ତୁମେ ଦେଖୁଛ ଚିତ୍ରଟିରେ କ'ଣ ଦେଖୁଛ? ଗୋଟିଏ ଗଛ ମୂଳେ ଗୋଟିଏ ବଡ଼ ହୁଙ୍କା ଅଛି। ସେ ହୁଙ୍କାରେ ପିଲାମାନେ ଯେଉଁ କୁନି କୁନି ଜୀବମାନେ ସବୁ ଅଛନ୍ତି ଦେଖୁଛ ତ? ସେମାନେ ହେଉଛନ୍ତି ଉଇ। ଉଇ ଯେଉଁଠାରେ ଘର କରିକି ରୁହେ, ଆମେ ତାକୁ ହୁଙ୍କା କୁହନ୍ତି। ତୁମେ ନିଶ୍ଚୟ ତୁମ ବାଡ଼ି ପଛପଟେ ଲକ୍ଷ୍ୟ କରୁଥିବ, ଉଇ ହୁଙ୍କା ସବୁ କରି ରହିଥିବେ, ତୁମେ ନିଶ୍ଚୟ ଦେଖିଥିବ। ଆମେ ଆଜି ସେଇ ଉଇ ବିଷୟରେ ପଦ୍ୟଟିକୁ ପଠନ କରିବା। ବର୍ତ୍ତମାନ ମୁଁ ତାକୁ ବୋଲୁଛି, ତୁମେ ମନ ଦେଇ ଶୁଣ। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ଇଟା ମାଟିରେ ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ପିଲାମାନେ, ତୁମେ ଏଇ ଗୀତଟିକୁ ସ୍ୱର କରିକି ବୋଲିବ। ବର୍ତ୍ତମାନ ଆମେ ପଦ୍ୟଟିକୁ ବୁଝିବା। ମୋ ନାଁଟି ଉଇ। ମୋ ନାଁଟି କ'ଣ ହେଲା? ଉଇ। ସେ ଉଇ କେଉଁଠାରେ ରହେ? ମାଟିରେ ଥାଏ। ଉଇ ଯେଉଁ ଘର କରିକି ରହିଥାଏ, ତାଙ୍କୁ ଉଇ ହୁଙ୍କା କୁହାଯାଏ। ତେଣୁ ଉଇ କେଉଁଠାରେ ଥାଏ? ମାଟିରେ ଥାଏ। ସେ କ'ଣ ଖାଏ? କାଠକୁ ଖାଇଥାଏ। କାଠରେ ଥିବା ବିଭିନ୍ନ ଜିନିଷ, ଆସବାବପତ୍ରକୁ ଉଇ ଖାଇ ନଷ୍ଟ କରିଦେଇଥାଏ। କାଠକୁ ଖାଇଲା ପରେ ତା ପେଟ ମଧ୍ୟ ପୁରି ଯାଇଥାଏ। କାଠକୁ ଖାଇ ପେଟ ପୁରାଇ ମୋ ନାଁଟି ଉଇ, ଇଟା ମାଟିର ଘର, ନଥାଏ ମୋ ପାଇଁ ଡର। ଇଟା ମାଟିରେ ଥିବା ଘରକୁ ଉଇ ଡରେ ନାହିଁ, ଆଦୌ ଡରେ ନାହିଁ। ଚାଳ ଛପର ଘର କରଇ ନାର ଖାର। ଚାଳ ଛପର ଘରକୁ ସେ ନାରଖାର କରିଦେଇଥାଏ, ମାନେ ନଷ୍ଟ କରିଦେଇଥାଏ। ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଉଇ ମଧ୍ୟ ଲୁଗାପଟା, କାଗଜ ଏସବୁ ଖାଇ ଦେଇଥାଏ। ଏସବୁ ଖାଇ ନଷ୍ଟ କରିଦେଇଥାଏ। ତା'ର ଚାଳ ଛପର ଘରକୁ ସେ ଅଧିକ ନଷ୍ଟ କରିଦେଇଥାଏ। ପିଲାମାନେ, ତୁମେ ପଦ୍ୟଟିକୁ ସ୍ୱର କରି ବୋଲିବ। ଆଚ୍ଛା, ଏଇ ପଦ୍ୟରୁ ଆମେ କେତୋଟି ନୂତନ ଶବ୍ଦ ଶିଖିଲେ। ସେ ଶବ୍ଦ ଗୁଡ଼ିକ ମୁଁ ଲେଖିଛି, ତୁମେ ସବୁ ଦେଖ। ଆମେ କେତେ ଗୁଡ଼ିଏ ଶବ୍ଦ ଜାଣିଲେ: ଉଇ, ମାଟି, କାଠ, ଥାଇ, ଖାଇ, ପୁରାଇ, ଇଟା, ଘର, ଡର, ଛପର, ନାରଖାର, ଲୁଗାପଟା। ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ତୁମେ ଗୋଲ ଗୋଲ ଅକ୍ଷର କରି ସାହିତ୍ୟ ଖାତାରେ ଲେଖିବ। ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କରୁଥିବ ପିଲାମାନେ, ଏଠି ଆମେ କେତୋଟି ଶବ୍ଦରେ ଆକାର ଅଛି, ଆମେ ଆକାର ଜାଣିଲେ। ଯେପରି କାଠ, ଆକାର ନଥିଲେ ସେ ହେବ କଠ। ଆମେ ଯଦି ଆକାର ଦେବା, ତାହା ହେବ କାଠ। ସେଭଳିଆ ମଟି, ଆମେ ଆକାର ଦେଲେ ହେବ ମାଟି। ଆଉ ଥାଇ, ଖାଇ, ଖ ଥରାକରେ ଥାଇ, ଖରାକରେ ଖାଇ, ଇ ଟରାକରେ ଟା, ଇଟା। ଏଇଭଳିଆ ଆମେ ଆକାର ଶବ୍ଦ କେତୋଟି ଜାଣିପାରିଲେ, ଆକାର ଥିବା ଶବ୍ଦ। କେତେ ଗୁଡ଼ିଏ ଅକ୍ଷର ମଧ୍ୟ ଆମେ ଜାଣିଲେ: ହର୍ଷେଇ, ହର୍ଷଉ, ଘ, ଖ, ଡ, ନ, ଥ। ଏ ଅକ୍ଷର ଗୁଡ଼ିକୁ ମଧ୍ୟ ଆମେ ଜାଣିପାରିଲେ। ଆଉ କେତୋଟି ପ୍ରଶ୍ନ ମୁଁ ତୁମକୁ ଦେଇଛି, ତୁମେ ଘରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। 1 ନମ୍ବର ପ୍ରଶ୍ନ ହେଲା, ଉଇ କେଉଁଠାରେ ଥାଏ? ଉଇ ମାଟିରେ ଥାଏ। ଉଇ କ'ଣ କ'ଣ ଖାଇଥାଏ? ଉଇ କାଠ, ଲୁଗାପଟା, ଚାଳ ଘର ଏସବୁ ଖାଇ ଦେଇଥାଏ। କେଉଁ ଘରକୁ ଉଇର ଡର ନଥାଏ? ଇଟା ମାଟିର ଘରକୁ ଉଇର ଡର ନଥାଏ। ଚାଳ ଛପର ଘରକୁ ଉଇ କ'ଣ କରିଥାଏ? ଚାଳ ଛପର ଘରକୁ ଉଇ ନାରଖାର କରିଦେଇଥାଏ। ହଉ ପିଲାମାନେ, ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି ପିଲାମାନେ, ଧନ୍ୟବାଦ।